ମାଲକାନଗିରି ଜିଲ୍ଲାରେ ବଣ୍ଟନ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହେଲ୍ଥ କାର୍ଡ। ତେବେ ପୋଡ଼ିଆ ବ୍ଲକର MV 58 ଗାଁରେ ହେଲ୍ଥ କାର୍ଡ ବାଣ୍ଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏହି କାର୍ଡ ଜରିଆରେ ମିଳିବାକୁ ଥିବା ସୁବିଧା ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ସ୍ୱାସ୍ଥ୍ୟ କାର୍ଡ ପାଇବା ପରେ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ସାଧାରଣ ଜନତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ସ୍ୱପ୍ନ ଦେଖିଛନ୍ତି ଯେ ସୁସ୍ଥ ଓଡ଼ିଶା ଏବଂ ଓଡ଼ିଶାରେ କେହି ଚିକିତ୍ସାର ଅବହେଳିତ ହେବେ ନାହିଁ, ତେଣୁକରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ର ନିଷ୍ପତ୍ତି ନିଆଯାଇଛି ସରକାରୀ ସ୍ତରରେ। ଏହି କାର୍ଡ଼ ପ୍ରତ୍ୟେକ ପରିବାରକୁ ଆମେ 2ଟା କାର୍ଡ଼ ଦେବୁ, ଯେଉଁ କାର୍ଡ଼ରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରାଇଭେଟ୍ ହସ୍ପିଟାଲରୁ ନେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପର୍ଯ୍ୟନ୍ତ ଚିକିତ୍ସା ଫ୍ରି ଅଫ୍ କଷ୍ଟ ପାଇପାରିବ।